ମୁଲତବୀ ପ୍ରସ୍ତାବ ଆସିଥିଲା, ବିଜୁ ବାବୁ ଡିଲିମିଟେସନ ଉପରେ ବିଶ୍ୱାସ କରୁଥିଲେ। ଆଉ ତାଙ୍କ ପୁଅ କଣ କରିବେ ଆଜି ଜଣା ପଡିବ। ସେଇଥିପାଇଁ ସେ 13 ଜିଲ୍ଲାକୁ 30 ଜିଲ୍ଲା କରିଥିଲେ। ଏଇଟା ବିଜୁ ବାବୁଙ୍କ କ୍ୱାଲିଟି ଥିଲା। କିନ୍ତୁ ଏବେ ଡିଲିମିଟେସନ କେନ୍ଦ୍ର ସରକାର କରୁଛନ୍ତି, ସେ ସରକାର ଲୋକଙ୍କ ପାଖକୁ ପହଞ୍ଚିବ, ଲୋକ ସରକାରଙ୍କ ପାଖକୁ ଆସିପାରିବେ, ସେଇ ସମୟରେ ଜାଣିବେ ଯେ ଭାରତ ବର୍ଷ ଉନ୍ନତି କଲା। ସେ ଦୃଷ୍ଟିରୁ ଲେନିନ ଯୋଉ ଜାଗାକୁ ସେ ଯାଉଛନ୍ତି, ସେଟା କେତେ ଦୂର ଯଥାର୍ଥତା ଲୋକ ଜାଣୁଛନ୍ତି। ଲୋକ ଜାଣୁଛନ୍ତି ଯେ ଆଜି ଭାରତୀୟ ଜନତା ପାର୍ଟି ଯୋଉ କାମ କରୁଛି, ଆଜି ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଆମେ ସାରା ବିଶ୍ୱରେ ଯୋଉ ଭାରତର ଟେକକୁ ଆମେ ବିଗତ ଦିନରେ ଦେଖିଛୁ ଏବଂ ବର୍ତ୍ତମାନରେ ଦେଖୁଛୁ, ସେଇ ଦୃଷ୍ଟିରୁ ଏ ପ୍ରକାର ସୌଭାଗ୍ୟ ଆମେ କେବେ ପାଇବା ନାହିଁ। ଆଜି ମନ୍ଦ ଉଦ୍ଦେଶ୍ୟର ଗୋଟିଏ ଲୋକ ଅଛନ୍ତି, ଅଲକ୍ଷ୍ୟରେ ଲୁଚିକି ସେ ହିଁ ଯାହା କହିବେ ତାହା କରୁଛନ୍ତି। ଏ ଦଳର କିଛି ନାହିଁ, ଏ ଦଳ ବୁଡ଼ିବ।
ଆଜ୍ଞା, ବିଜୁ ବାବୁଙ୍କ ଉପରେ ଆଲୋଚନା, ମୁଲତବୀ ଆଲୋଚନା ହେଲା, କିନ୍ତୁ ନବୀନ ବାବୁଙ୍କୁ ସେଠି ଦେଖିବାକୁ ମିଳିଲାନି। ବିଜେଡି କହୁଛି ଯେ ନବୀନ ବାବୁ ନ ରହିଲେ ବି ଚଳିବ, ବିଜୁ ବାବୁଙ୍କ ଉପରେ ଆଲୋଚନା।
ଏଠି ଅନେକ ଗୁଡେ ରହସ୍ୟ ବି ଉନ୍ମୋଚିତ ହେଲା। ବିଜୁ ବାବୁଙ୍କୁ କିଏ ମାଟି ଦେଇଥିଲେ, ବିଜୁ ବାବୁ କିଏ ତାଙ୍କର ଶ୍ରାଦ୍ଧରେ ଉପସ୍ଥିତ ଥିଲେ, କୋଉ ପ୍ରକାର କରୁଥିଲେ, ବହୁତ ଗୁଡେ ବିଷୟ ଲୁଚି ରହିଛି। ବିଜୁ ବାବୁ ମହାନ, ତାଙ୍କ ସହିତ ତାଙ୍କ ପୁଅ କି ତାଙ୍କ ଏବେ ଯୋଉମାନେ ଅଛନ୍ତି, ଏମାନଙ୍କର ତାଙ୍କ ବିଷୟରେ ସେତିକି ଜାଣି ନାହାନ୍ତି। ସେ ଦୃଷ୍ଟିରୁ ଏମାନଙ୍କର ମତିଭ୍ରମ ହେଇଯାଇଛି। କିନ୍ତୁ ବିଜୁ ବାବୁଙ୍କର ମହାନତା ରହିବ। ବିଜୁ ବାବୁ ନେତା, ଦେଶର ନେତା, ବିଜୁ ଜନତା ଦଳ ନେତା।